ଖୋର୍ଦ୍ଧା ରାଜୁଆ ନଦୀରେ 100 ଫୁଟର ଘାଇ। ଜଟଣୀ ବ୍ଲକ ତିରିମେଲ ହଳଦିଆପଡ଼ା ମଧ୍ୟରେ 100 ଫୁଟର ଘାଇ ହୋଇଛି। ଘାଇ ଦେଇ ପ୍ରବଳ ବେଗରେ ପାଣି ପ୍ରବାହିତ ହେଉଛି। ପ୍ରଭାବରେ ଖୋର୍ଦ୍ଧା ବ୍ଲକର ଅଣ୍ଡା, ଅଁଳାଯୋଡ଼ି, ଧବଳପୁର, ସରଧାପୁରରୁ 10ରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହେବା ସମ୍ଭାବନା ରହିଛି। ନଦୀବନ୍ଧ ଦୁର୍ବଳ ଥିବାରୁ ଲୋକେ ରାତି ସାରା ବାଲିବସ୍ତା ପକାଇ ଜଗି ରହିଛନ୍ତି। ଘଟଣାସ୍ଥଳରେ ଖୋର୍ଦ୍ଧା ଜିଲ୍ଲାପାଳଙ୍କ ସହିତ ବହୁ ବରିଷ୍ଠ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ ସମ୍ପର୍କିତ ଅଧିକ ସୂଚନା ପାଇଁ। ପ୍ରଶାନ୍ତ, ପୁରା ସ୍ଥିତି ଟିକେ ଦେଖାନ୍ତୁ ତ, ବର୍ତ୍ତମାନ କେମିତି ସ୍ଥିତି ରହିଛି?
Superfast news powered by Airtel. ଦେଖନ୍ତୁ ବର୍ତ୍ତମାନ ଯେଉଁ ଘାଇ ହେଇଛି, ଏ 100 ମିଟରରୁ 150 ମିଟରର ବର୍ତ୍ତମାନ ଘାଇ ହୋଇସାରିଲାଣି। ବର୍ତ୍ତମାନ ଆମ ସ୍ଥିତି ଦେଖୁଥିବେ କେଉଁଭଳି ଭାବରେ ଭୟାନକ ସ୍ଥିତି ଅଛି। ଆମେ ଦେଖିବା ଯଦି ଏଇ ଘାଇ ଠାରୁ 10 କିଲୋମିଟର ରେଡିୟସ ତଳିଆ ଅଞ୍ଚଳରେ ମଧ୍ୟ ପ୍ରଶାସନ ପକ୍ଷରୁ ଯେତିକି ତଳିଆ ଅଞ୍ଚଳ ରହିଛି, ଏଇ ଘାଇ ଠାରୁ 10 କିଲୋମିଟର ରେଡିୟସ ଭିତରେ ଗାଁ ଗୁଡ଼ିକୁ ମଧ୍ୟ ଖାଲି କରାଯାଉଥିବା ଯାହା ସୂଚନା ମିଳିଛି। କାଲି ମଧ୍ୟ ଜଟଣୀ ବିଡିଓ ଏନେଇ ପ୍ରତିକ୍ରିୟା ରଖିଥିଲେ। ଯଦି ଆମେ ଦେଖିବା କିଭଳି ଭାବରେ ପାଣିର ସୁଅ ରହିଛି, ଏ ବନ୍ଧ କଥା ଯଦି ଆମେ ଦେଖିବା, ବନ୍ଧର ପ୍ରତି ଜାଗା ଜାଗାରେ ମଧ୍ୟ ପ୍ୟାଚ୍ କରାଯାଇଛି ଏବଂ ସ୍ଥାନୀୟ ବାସିନ୍ଦା କଥା କୁହାଯାଉ କିମ୍ବା ଆମର ସରପଞ୍ଚ କଥା କୁହାଯାଉ, ବିଭିନ୍ନ ପ୍ରଶାସନ କଥା ମଧ୍ୟ ଯଦି କହିବା, ପ୍ରଶାସନ ପକ୍ଷରୁ ମଧ୍ୟ ବିଭିନ୍ନ ସ୍ଥାନରେ ବାଲି ବସ୍ତା ଦେଇ ରଖାଯାଇଛି। ଆମ ପାଖରେ ସ୍ଥାନୀୟ ବାସିନ୍ଦା ମଧ୍ୟ ଅଛନ୍ତି, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କଣ କହିବା ଆଜ୍ଞା, କିଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି? ଘାଇ କାଲି ଠାରୁ ହେଇଛି, ଆପଣଙ୍କର କଣ ସବୁ କ୍ଷୟକ୍ଷତି ହେବ?
ଚାଷ ଜମି ଆଜ୍ଞା ବହୁତ କ୍ଷତି ହଉଛି। ଆଉ 2020ରେ ଘାଇ 200 ଫୁଟ ହେଇଥିଲା। ଜମିର କ୍ଷତିପୂରଣ କିଛି ମିଳିଲା ନାହିଁ। ସ୍ଥାନୀୟ ଆମର ବିଧାୟକ ସୁରେଶ କୁମାର ରାଉତରାୟ ଆସିଥିଲେ, ମ୍ୟାଡାମ ଅପରାଜିତା ଏମପି ଆସିଥିଲେ, ଆଉ ପୂର୍ବତନ ବିଧାୟକ ବିଭୂତି ବଳବନ୍ତରାୟ ଆସିଥିଲେ, ଅନେକ ରାଜନୀତିକ ନେତୃତ୍ୱ ସମସ୍ତେ ଆସି ବୁଲି ଦେଖିଲେ। ଚାଷୀମାନେ କିଛି କୌଣସି କ୍ଷତିପୂରଣ ପାଇଲେ ନାହିଁ। ଆଉ ନିମ୍ନମାନ
ବର୍ତ୍ତମାନ ଚଳିତ ବର୍ଷ ବର୍ତ୍ତମାନ ଦେଖୁଛନ୍ତି ଆମେ 100 ମିଟରରୁ 150 ମିଟର ବର୍ତ୍ତମାନ ଘାଇ ହୋଇସାରିଲାଣି। କଣ କହିବେ ସେ ନେଇକି? ବର୍ତ୍ତମାନ ଆପଣ କେଉଁଭଳି ଭାବରେ ରହିଛନ୍ତି?
ଆମେ ବହୁତ ଭୟ ଭିତରେ ଅଛୁ। ଗ୍ରାମବାସୀ ମାନେ ତାଙ୍କ ବାରି ଘର ପାଣି ପଶିଲାଣି। ସମସ୍ତେ ଆଜ୍ଞା ବହୁତ ମୁଣ୍ଡରେ ହାତ ଦେଇ କାନ୍ଦୁଛନ୍ତି। ଚାଷ ଜମି ସବୁ କ୍ଷତିପୂରଣ ହେଲାଣି।
ନିଶ୍ଚିତ ଭାବରେ ଆମେ ଦେଖିବା ଯଦି ବର୍ତ୍ତମାନ ଆମେ ଦେଖିବେ, ମୋ ସହଯୋଗୀ କହିବି ଦେଖେଇବେ କେଉଁଭଳି ଭାବରେ ସୁଅ ରହିଛି। ଏ ପାଣି ସୁଅରେ ମଧ୍ୟ ଆହୁରି ମଧ୍ୟ ଘାଇ ଲମ୍ବା ହବାର ସମ୍ଭାବନା ରହିଛି। ଯଦିଓ ଏ ଘାଇ ଆହୁରି ଲମ୍ବା ହୁଏ, ତେବେ ସ୍ଥାନୀୟ ଅଞ୍ଚଳର 10ରୁ ଉର୍ଦ୍ଧ୍ୱ ଗାଁ ମଧ୍ୟ ପାଣି ଘେର ସହିତ ମାନେ ଯାତାୟାତ ବିଚ୍ଛିନ୍ନ ହୋଇବା ମଧ୍ୟ କହିବାକୁ ପଡିବ। ଆଉ ଜଣେ ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମ ସହିତ ସିଧାସଳଖ କଥା ହେବା। କଣ କହିବେ ଭାଇ, ବର୍ତ୍ତମାନ ଘାଇ ଫିଟୁଛି, ଏହା ତ ଛୋଟ ଘାଇ ଥିଲା, ବର୍ତ୍ତମାନ ରାତି ସୁଦ୍ଧା 150 ମିଟରର ଘାଇ ହେଲାଣି, କଣ କହିବେ ସେ ନେଇ?
ଥିଲା ପ୍ରାୟ ପ୍ରଥମ ଘାଇଟା 20 ଫୁଟ ପାଖାପାଖି ଥିଲା। ତାପରେ ଅଧଘଣ୍ଟା ଭିତରେ ସେ ଘାଇ 60 ଫୁଟ ସାଙ୍ଗେ ସାଙ୍ଗେ ହେଲା। ତାପରେ ପାଣିର ସୁଅ ଯେଉଁ ରେଞ୍ଜରେ ରହୁଛି, ପୁଣି ପାଣି ପଡ଼ିଲେ ମଧ୍ୟ ସେ ହଳଦିଆ ସାଇଡ଼୍ ସେ ପାଣିଟା ବହୁତ ଜୋର କାଟିବ ଆଉ ଘାଇର ଡିଷ୍ଟାନ୍ସ ପାଖାପାଖି 200 300 ମିଟର ପାଖାପାଖି ହେଇଯିବ।
ସ୍ଥାନୀୟ ପ୍ରଶାସନ ପକ୍ଷରୁ ବର୍ତ୍ତମାନ କଣ ସବୁ ବନ୍ଦୋବସ୍ତ କରାଯାଇଛି?
ସ୍ଥାନୀୟ ପ୍ରଶାସନ ପକ୍ଷରୁ କାଲି ରାତିରେ କଲେକ୍ଟର ସାର୍ ଆସିଲେ। ଯେହେତୁ ବନ୍ଧର ଅବସ୍ଥା ପୁରା ଖରାପ, ଏଠି ଘାଇ ଦେଖିବା ପାଇଁ ବହୁ ଲୋକଙ୍କ ଜମା ହୁଏ, ତେଣୁ ସେଇ ସମାଗମ ବନ୍ଦ କରିଛନ୍ତି। ପୋଲିସ ପ୍ରୋଟେକ୍ସନ ରଖିଛନ୍ତି। କେବଳ ମାନେ କିଛି ନିର୍ଦ୍ଦିଷ୍ଟ ଲୋକଙ୍କୁ ଭିତରକୁ ଛଡ଼ାଯାଉଛି କି କୌଣସି ବାହାର ଲୋକ ଛଡ଼ାଯାଉନି। କଲେକ୍ଟରଙ୍କ ତରଫରୁ ବହୁତ ଭଲ ପଦକ୍ଷେପ, କାରଣ ବନ୍ଧର ଅବସ୍ଥା ଯାହା ଅଛି, ଆ ଭିତରେ ବହୁ ଲୋକ ଯିବା ଆସିବା କଲେ ଯେକୌଣସି ଗୋଟେ ଦୁର୍ଘଟଣାର ସମ୍ଭାବନା ଘଟିପାରେ, ଦୁର୍ଘଟଣା ମଧ୍ୟ ଘଟିପାରେ। ତେଣୁ ବହୁତ ଭଲ ପଦକ୍ଷେପ।
ନିଶ୍ଚିତ ଭାବରେ ଆମେ ଯଦି ଦେଖିବା, ବନ୍ଧର ଅବସ୍ଥା ଶୋଚନୀୟ ରହିଛି। କିଛି କିଛି ଜାଗାରେ ମଧ୍ୟ ପ୍ୟାକ୍ କରାଯାଇଛି, ବାଲି ବସ୍ତା ଦିଆଯାଇଛି। କଣ ମାନେ ସ୍ଥିତି କଣ ରହିଛି ବନ୍ଧର?
ବନ୍ଧର ସ୍ଥିତି ତ ସମ୍ପୂର୍ଣ୍ଣ ଦୁର୍ବଳ ଅଛି। ସରପଞ୍ଚ ବୋଧେ 3 ରାତି, ପ୍ରାୟ 3 ରାତି ହବ ସେ ଜାଗା।
ବିଲକୁଲ, ରାଜୁଆ ନଦୀରେ ଯେତେବେଳେ 100 ଫୁଟର ଘାଇ ସୃଷ୍ଟି ହୋଇଛି, ଇଏ ବିପଦ ବଢ଼ିବା ଆଶଙ୍କାକୁ ଆହୁରି ବଢ଼ାଇ ଦେଉଛି। ଘାଇ ସୃଷ୍ଟି ହୋଇଛି ଏବଂ ଘାଇକୁ କେମିତି ବନ୍ଦ କରାଯିବ ସେ ନେଇ ମଧ୍ୟ ପ୍ରୟାସ ଚେଷ୍ଟା ଆରମ୍ଭ ହୋଇଯାଇଛି। ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ରିପୋର୍ଟର, ଖୋର୍ଦ୍ଧା ରିପୋର୍ଟର ପ୍ରଶାନ୍ତ ସାହୁ ଆମ ସହିତ ଯୋଡ଼ି ହୋଇଥିଲେ ସିଧାସଳଖ ଭାବେ, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।